ଗୁରୁର ମହିମା ଲେଖ, ଗୁରୁର ମହିମା ଲେଖ, ଗୁରୁର ମହିମା ଲେଖ। କଳ୍କି ଅବତାର ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତବୃନ୍ଦ, ଆଜି ଆପଣମାନଙ୍କ ପାଖରେ ଏକ ନୂଆ ଭିଡ଼ିଓଟି ନେଇ ଆସୁ, ଯାହା ସନ୍ଥ କବି ଭୀମଭୋଇଙ୍କ ମାଳିକାରୁ ଲେଖା ଅଛି। ଆମେ ଆପଣମାନଙ୍କୁ ଆଗିଲାରୁ ବି କହି ଆସୁ, ଯାହା କିଛି ପ୍ରଭୁଙ୍କ ଠାରୁ, ବାବାଙ୍କ ଠାରୁ ପାଉ, ମୁଖ ବଖାଣ କରି, ଶବ୍ଦ ମୁଖ ବଖାଣ କରିକିରି ବାବାଙ୍କ ସାଙ୍ଗରେ ଆଲୋଚନା କରି ଜାଣିଥାଉ, ସେହିପରି ଆପଣମାନଙ୍କୁ ଆମେ ବୁଝାଉଛୁ। ଯାହା କିଛି ବାବାଙ୍କର କୃପା, ଆମେ ସେହିପରି ଆପଣମାନଙ୍କୁ କହିଅଛୁ। ଇଏ ଚ୍ୟାନେଲରେ କେବଳ ମିଥ୍ୟା ନାହିଁ, ଯାହା ଅଛି ସତ୍ୟ। କେବଳ ଭବିଷ୍ୟତରେ ଆପଣ ଏ ଚ୍ୟାନେଲରେ କଳ୍କି ମହାପ୍ରଭୁଙ୍କୁ ଦେଖିବେ, ସତ୍ୟ ସତ୍ୟ। ତେଣୁକରି ଆପଣମାନଙ୍କ ପାଖରେ ଆମର ଏତିକି, ହେ ଭକ୍ତବୃନ୍ଦ, ସତ୍ୟ ବଚନ ଅନୁସରଣ କର। କାରଣ କଳ୍କି ମହାପ୍ରଭୁ ଯେଉଁ ଆସିବେ, ସେ କେବଳ ସୂକ୍ଷ୍ମ ଶରୀରରେ ତାଙ୍କ ଭକ୍ତମାନଙ୍କୁ ଉଦ୍ଧାର କରେ। ଯେଉଁ ସୂକ୍ଷ୍ମ ଶରୀରରେ ଜୀବ ମୃତ୍ୟୁ ପରେ ଯାଏ, ମୃତ୍ୟୁ ମରଣ କଲାବେଳେ ଯେଉଁ ସୂକ୍ଷ୍ମ ଶରୀରରେ ସେ ପରମାତ୍ମା ପାଖରେ ଯାଏ, ଯେ ଯାହା କର୍ମ ଅନୁସାରେ ଯିଏ ଯାଏ, ଯେ ଯାହା ନର୍କ ଉପରେ ଯିଏ ଯିବା ଯାଏ, ଯେ ଯାହା ସ୍ୱର୍ଗ ଉପରେ ଯିବା କଥା ଯିଏ ଯାଏ, ଯିଏ ବୈକୁଣ୍ଠ ଉପରେ ଯିବା କଥା ଯାଏ, ଯିଏ ମହାନିତ୍ୟ ମଣ୍ଡଳ ଯିବା କଥା ଯାଏ, ଯିଏ ବୈକୁଣ୍ଠ ଉପରେ ଯିବା କଥା ଯାଏ, ଯାହାକୁ ଯେଉଁ କର୍ମ ଅନୁସାରେ ଅର୍ଜନ କରିଥାଏ ଏ ପୃଥିବୀ ଉପରେ, ଦେହ ତ୍ୟାଗ କଲା ପରେ ସେ ସୂକ୍ଷ୍ମ ଶରୀରରେ ଯାଏ। ସେଇ କଳ୍କି ପ୍ରଭୁ ଯେଉଁ ଆସିବେ ଧରାପୃଷ୍ଠକୁ, ତାଙ୍କ ଭକ୍ତମାନଙ୍କୁ ଯେଉଁ ସୂକ୍ଷ୍ମ ଶରୀରରେ ଉଦ୍ଧାର କରିବେ ଓ ଦର୍ଶନ ଦେବେ, ସେଇମାନେ କେବଳ ଉଦ୍ଧାର ହେବେ ଏବଂ ବଳବନ୍ତ ହେବେ ସମୟରେ, ଯାହା ଭୀମଭୋଇଙ୍କ ମାଳିକା ଲେଖା ଅଛି, ଆପଣମାନଙ୍କ ପାଖରେ କହୁଛୁ ଏବଂ ଶୁଣନ୍ତୁ। ଆମେ ଆପଣମାନେ ପଢ଼ିକି ବତାଉଛୁ, ଆପଣ ଶୁଣନ୍ତୁ। ଦୀନ ଜନହୀନ ନୀଚ ଲୋକ ସବୁ ଧର୍ମ ବଳେ ବଳବନ୍ତ, ଗୁରୁଙ୍କ ଆଜ୍ଞାରେ 32 ଅଧ୍ୟାୟରେ ଭଣେ ଭୀମ ଅରକ୍ଷିତ। ଏଠି କହିଲେ କ'ଣ ନା, ଦୀନ ଜନ ହୀନ ନୀଚ ଲୋକ ସବୁ ବଳବନ୍ତେ ବଳବନ୍ତ, ଧର୍ମେ ବଳେ ବଳବନ୍ତ। ଅର୍ଥାତ ଏଠି ଯେଉଁ ଲେଖା ହେଲା ଦୀନ ଜନ ହୀନ ନୀଚ, ଆପଣମାନେ ବୁଝିପାରୁଥିବେ। କେବଳ ଚତୁର୍ଭକ୍ତ ହିଁ ବୁଝିବେ। ଏ ସମୟରେ କେହି ଅପାଠ ନାହାନ୍ତି ନା କେହି ମୂର୍ଖ ନାହିଁ, ସମସ୍ତେ ଦୁଇ ଅକ୍ଷର ପାଠ ପଢ଼ିଛନ୍ତି। ତେଣିକି ଭଲ ମଣିଷ ହେଇଥାଉ କି ଖରାପ ମଣିଷ, ପାଠ ପଢ଼ିଥାଏ ଦୁଇ ଅକ୍ଷର, ସମସ୍ତେ ଜାଣିଛନ୍ତି ପାଠ। ତେଣୁକରି ପାଠ ଅନୁସାରେ ଯାହା ଲେଖା ଅଛି ଶାସ୍ତ୍ର ଅନୁସାରେ ଆମ ଗୁରୁଙ୍କ ପାଖରେ ଆଲୋଚନା କରୁ। ଗୁରୁ ବାବା ଯାହା କହିଛନ୍ତି, ଆମେ ସେହିପରି ଆପଣମାନଙ୍କୁ କହିଅଛୁ। ଦୀନ ଜନ ହୀନ ନୀଚ ଲୋକ ସବୁ, ଯେଉଁମାନେ ଏ ସମୟରେ ସବୁ ସେ ପୂର୍ବପୁରୁଷ ସବୁ, ସେମାନେ ପୂର୍ବ ଜନ୍ମର ପୂର୍ବଙ୍କ କୃପାରୁ କଳିଯୁଗରେ ସେମାନେ ଜନ୍ମ ହୋଇଛନ୍ତି ଉଦ୍ଧାର ନିମନ୍ତେ। ସେମାନେ ବହୁତ ହୀନ ଜନ ନୀଚ, ନିଜର ପେଟ ପରିବାର ପୋଷିବା ପାଇଁ, ପିଲା ଛୁଆଙ୍କ ସଂସାର ମାୟା ମତେ ଦୁଃଖ ଦୁର୍ଦଶାରେ କେତେ ପାପ କେତେ ପୁଣ୍ୟ, କେତେ ସତ କେତେ ମିଛ, ପିଲା ଛୁଆଙ୍କର ପାଞ୍ଚ ପାଞ୍ଚ ପ୍ରାଣୀକୁ ଉଦ୍ଧାର କରିବା ବଞ୍ଚେଇବା ନିମନ୍ତେ ଯେଉଁ ସବୁ କର୍ମ ଅର୍ଜନ ହୋଇଛି, ତାହା ଧର୍ମ ଅଧର୍ମ କିଛି ସେମାନେ ଜଣା ରହିଲା ନାହିଁ। ତେଣୁକରି ସେମାନେ ଦୀନ ଜନ ହୀନ ନୀଚ ଲୋକରେ ସେମାନେ ଗଣିତ ହେଲେ। ଧର୍ମ ପାଠ ଯେଉଁମାନେ ପଢ଼ନ୍ତି, ବେଦଶାସ୍ତ୍ର ପଢ଼ନ୍ତି, ଯେଉଁମାନେ ପୋଥି ପୁରାଣ ପଢ଼ନ୍ତି, ଭାଗବତ ପଢ଼ନ୍ତି, ସେମାନେ କହନ୍ତି କ'ଣ ନା ଜ୍ଞାନୀ ଗୁଣୀ ଲୋକ। ଯେଉଁମାନେ କିଛି ଜାଣନ୍ତି ନାହିଁ, କିଛି ବୁଝନ୍ତିନି, ପିଲା ଛୁଆଙ୍କ ନିମନ୍ତେ, ସଂସାର ନିମନ୍ତେ, କୁଟୁମ୍ବାଦି ନିମନ୍ତେ ଅଧର୍ମ ପଥରେ ଗମି ଯାଆନ୍ତି, ଯାହା ଧର୍ମ ଅଧର୍ମ ଜାଣନ୍ତି ନାହିଁ। ତାଙ୍କର ସେମାନେ ଜାଣନ୍ତି କେବଳ କେବଳ କର୍ମ ହିଁ ଭଗବାନ। ସେ କର୍ମପତ୍ର ଅନୁସରଣ କଲେ, ଯାହା ତାଙ୍କୁ ମିଳିଲା କର୍ମ ଅନୁଯାୟୀ କଳିଯୁଗରେ ସେମାନେ ନେଇ ତାଙ୍କର ଭରଣ ପୋଷଣ କଲେ, ପିଲା ଛୁଆଙ୍କୁ ମୁଖରେ ଅନ୍ନଦାନ ଦେଲେ। ତେଣୁ ସେମାନେ ଯେଉଁ ଭକ୍ତ ରୂପେ ସବୁ ଜନ୍ମ ହୋଇଛନ୍ତି, ସେମାନେ ଉଦ୍ଧାର ହେବେ କେମିତି କହୁନାହାନ୍ତି? ସେମାନେ କେମିତି ଉଦ୍ଧାର ହେବେ? ତେଣୁ ସେ ଯେଉଁ କଳ୍କି ମହାପ୍ରଭୁ ଆସିବେ, ସେଇ ଭକ୍ତମାନଙ୍କୁ ତାଙ୍କ ସୂକ୍ଷ୍ମ ଶରୀରରେ ଡାଇରେକ୍ଟ ଫେସ୍ ଟୁ ଫେସ୍ ସେ ତାଙ୍କୁ ଦର୍ଶନ ଦେବେ। ତେଣୁ ସେମାନେ ନିଜେ ଯେତେବେଳେ ଦର୍ଶନ ପାଇବେ, ସେମାନେ କେବଳ କହିବେ, ହଁ ପ୍ରଭୁ, ଆମେ ଦର୍ଶନ କଲୁ, ଦେଖିଲୁ। ତେଣୁ ସେମାନେ ଯେତେବେଳେ କହିବେ, ତେଣୁ ଏଠି କହୁଛି କ'ଣ ନା ଧର୍ମ ବଳେ ବଳବନ୍ତ। ତ ସେଇମାନେ ସେ ଯେଉଁ ଦୃଶ୍ୟମ କରିବେ, ସେ ସୂକ୍ଷ୍ମ ଶରୀର ଯେଉଁ ବିଜୟ କରି ଦର୍ଶନ କରିବେ, ସେଇମାନେ କେବଳ ଧର୍ମ ବଳକୁ ବଳବନ୍ତ। କେବଳ ସୂକ୍ଷ୍ମ ଶରୀର ଯେଉଁ ଦେଖିଲେ, ସେ ସୂକ୍ଷ୍ମ ଇଏ ମାୟା ପିଣ୍ଡ ଛାଡ଼ିଲା ବେଳେ ସେମାନେ ସେଇ ସୂକ୍ଷ୍ମ ଶରୀରରେ ଯେଉଁମାନେ ଦେଖିଥିବେ, ସେଇମାନଙ୍କ ପାଖକୁ ସେମାନେ ଯିବେ। କାରଣ ସେମାନେ ଦେଖିଛନ୍ତି ଏବଂ ସେମାନେ ଦେଖିଛନ୍ତି ବୋଲିକିରି ମାନେ ସାକ୍ଷୀ ରହିଛନ୍ତି। ତେଣୁକରି ସେମାନେ ଯେ ପିଣ୍ଡ ତ୍ୟାଗ କଲା ପରେ ସେମାନେ ହିଁ ତାଙ୍କୁ ନେଇଯିବେ, ସେମାନେ ପ୍ରମାଣ ସ୍ୱରୂପ କହିବେ ଯେ ହଁ, ଆମେ ଦେଖିଛୁ। ତେଣୁକରି ଆମ କହିବା କଥା, ହେ ଭକ୍ତ ବନ୍ଧୁମାନେ, ଆମର ଚ୍ୟାନେଲରୁ କେବେ ଛାଡ଼ି ଯାଆନ୍ତୁ, କାରଣ ଆମେ ଯାହା କହୁଛୁ ସତ୍ୟ, ପ୍ରଭୁଙ୍କର ବାଣୀ ଏଇଆ। ସେ ଯେତେବେଳେ ଆସିବେ ଏହିପରି ଭକ୍ତ ଆଉ ପରୀକ୍ଷା ଯେତେ ଗୁଣୀ ଜ୍ଞାନୀ ସବୁ, ଯେତେ ଗୁଣୀ ଗୁଣୀ ମାନେ ଜ୍ଞାନୀ ଗୁଣୀ ଲୋକ ସବୁ ଅଛନ୍ତି, ଯେତେ ବେଦ ପାଠ ସବୁ ପଢ଼ି ମନ୍ତ୍ର ପୂଜା ଯଜ୍ଞ ଆଦି କରନ୍ତି, ସେମାନେ ସବୁ ପ୍ରଭୁ ପରୀକ୍ଷା କରିବେ। ଏମାନେ ଯେତେବେଳେ ଦୀନ ଜନ ହୀନ ଲୋକମାନେ ଯେତେବେଳେ ପ୍ରଭୁଙ୍କ ଦ୍ୱାରା ସୂକ୍ଷ୍ମ ଦର୍ଶନ କରିବେ, ଜୟ ଜୟ ଗାନ କରି ବଳବନ୍ତ ହେବେ, ଧର୍ମର ବଳବନ୍ତ ହେବେ, ସେମାନେ ଦେଖିପାରିବେ ନାହିଁ। କାରଣ ସେମାନେ ବହୁ ଗର୍ବ ଅହଙ୍କାର କରୁଛନ୍ତି ନା ତାଙ୍କ ଶାସ୍ତ୍ର ପୁରାଣ ନେଇ। ତେଣୁ ସେ ଶାସ୍ତ୍ର ପୁରାଣ ଅନୁଯାୟୀ ଯଦି ଏମାନଙ୍କୁ ଯଦି ଦେଖେଇ ଦେଇପାରିଲେ ସେହିପରି, ତାହେଲେ ସେମାନେ ତାହେଲେ ହେଲେ ଯେ ଜୟ। ଆଉ ଯଦି ସେମାନେ ନ ଦେଖେଇ ପାରିଲେ, ତାହେଲେ ତାଙ୍କ ଜ୍ଞାନ ଜ୍ଞାନ ସବୁ ଭସ୍ମ ହେବ। ତେଣୁକରି ସେମାନେ ଏଇ ଯେଉଁ ଦୀନ ଜନହୀନ ଲୋକଙ୍କ ପାଖରେ ମଥନ ହେବେ। ତେଣୁକରି ସେଥିପାଇଁ ଲେଖାଯାଉଛି କେହି ବଡ଼ ସାନ ରହିବେ ନାହିଁ। ସେଥିପାଇଁ ସେ ସମୟରେ ସେ ସମାନ ହେବେ। ସେତେବେଳେ ଯେତେବେଳେ ସେମାନେ ତାଙ୍କ ପାଖରେ ନଥନ ହେବେ, ତେବେ ସେ ଦୀନ ଜନ ଲୋକ ପାଣି ଲୋକମାନେ ନା, ସେମାନେ ଦୀନ ଦୁଃଖିତ ନା, ସେମାନଙ୍କ ହୃଦୟରେ ସଦା ସର୍ବଦା ଭଲ ପାଇ ଆସେ। ଯେଉଁ ଭଲ ପାଇବାରେ ଭଗବାନ ସଦା ସର୍ବଦା ଖୁସି ରୁହନ୍ତି। ସେମାନଙ୍କ କାହା ପାଖରେ କଳି ଝଗଡ଼ା ବା ନଥାଏ, କିଛି ନାହିଁ ନା କାହା ପ୍ରତି କିଛି ଦୃଶ୍ୟ। ସେମାନେ ବା ସଦା ସଦା ତା ପିଲା ଛୁଆ କୁଟୁମ୍ବ ଆଦି ପାଇଁ କେମିତି ପ୍ରଭୁ ମୋତେ ସଦା ସଦା କର୍ମଟି ମୋତେ କେମିତି ସଦା ସେ ପ୍ରଭୁଙ୍କର ମଝିରେ ସେ ଯେଉଁ ଭଲ ପାଇବାଟା, ତାଙ୍କର ଯେଉଁ କୁଟୁମ୍ବ ଆଦି ପାଞ୍ଚ ପ୍ରାଣୀ ଯେଉଁ ଭଲ ପାଇବାଟା, ସେଇଟା ହେଲା ପ୍ରକୃତ ତାଙ୍କର ଭଲ। ସେଇ ଭଲ ପାଇବା ନେଇ କଳ୍କୀ ମହାପ୍ରଭୁ ସେମାନଙ୍କ ଭିତରେ ବଶୀଭୂତ ହେବେ, ଅଟୋମେଟିକ୍ ବଶୀଭୂତ ହୋଇ ସେମାନେ ସୂକ୍ଷ୍ମ ଶରୀରରେ ଅଟୋମେଟିକ୍ ଦୃଶ୍ୟମ କରି ଦର୍ଶନ କରି ଧରାଧାସରୁ ଉଦ୍ଧାର କରେ। ତେଣୁ କରିକିରି କଳ୍କୀ ମହାପ୍ରଭୁ ଆସିବେ, ତାଙ୍କର ଏହିପରି ଲୀଳା କରିବେ। ଏ ଭକ୍ତ ବନ୍ଧୁମାନେ, ଆଜି ପାଇଁ ଏ ଛୋଟିଆ ଭିଡ଼ିଓଟି କହିକିରି ଆପଣଙ୍କ ପାଖରେ ବିଦାୟ ନେଉଛି। ଆପଣମାନେ ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଆମେ ଆପଣଙ୍କୁ ଏହିପରି ନୂଆ ନୂଆ କଥା କହିବୁ, ଯାହା ଭବିଷ୍ୟତରେ ଘଟିବାର ଅଛି ଏବଂ ଘଟିବ। ସତ୍ୟ ସତ୍ୟ ସତ୍ୟ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।